ଭୁବନେଶ୍ୱର ସହରାଞ୍ଚଳ ପୁଲିସରେ ଚାଲିବ।
କାଇଁ ଛିଡ଼ା ହଉନି?
ଯେଉଁ କଥାଟି ଆପଣ କହିଲେ, ସଂଖ୍ୟା ଗଣନ୍ତୁ ନାହିଁ, କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ ସ୍ପାନ୍ ଥାଏ।
ନାଇଁ, ମତେ କହୁଛ ଯଦି କାନ୍ଧରୁ ହାତ କାଢ।
ଆପଣ ଜାଣିଥିବେ, ଆମର କିଛି ପିସିଆର ଗାଡ଼ିର ଅବସ୍ଥା ଭଲ ନଥିଲା।
କାନ୍ଧରେ ତ ଦାବି ଦଉଛ, ମୁଁ ବହୁତ ହେଇଯାଉଛି।
ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି ପିସିଆର ପାଇଁ ବହୁ ସଂଖ୍ୟାରେ ଗାଡ଼ି ଦେଇଥିଲା।
ଇଏ ହେଇଯାଇଛି କି? କଣ କରିବା, ଦୋହଲେଇ ଦଉଛ ଆଉ।
ତେଣୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ତା ଦେହରୁ ବହୁତ ପୁରୁଣା ପିସିଆରକୁ ରିପ୍ଲେସ୍ କରିବ, କାହିଁକିନା ପିସିଆର ସିଷ୍ଟମ ହେଲା ପୁଲିସର ଫାର୍ଷ୍ଟ ରେସ୍ପଣ୍ଡର ସିଷ୍ଟମ। ଆପଣ ଜାଣିଛନ୍ତି, ଯେଉଁ 112 କଲ୍ ସେଣ୍ଟର ଅଛି, ତା ଦେହରେ ପିସିଆରକୁ ଇନଷ୍ଟ୍ରକ୍ସନ୍ ବି ଯାଏ, ଆଉ ସେଇ ଅନୁସାରେ ଆମେ କୌଣସି ଅପରାଧ ହଉ, ଟ୍ରାଫିକ୍ କଞ୍ଜେସନ୍ ହଉ ବା ଅନ୍ୟ କୌଣସି ସମସ୍ୟାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରୁ। ଆମର କିଛି ପିସିଆର ଯେଉଁଗୁଡ଼ା ବହୁତ କିଲୋମିଟର ଚାଲିଛି ବା ବହୁତ ଦିନ ହେଲାଣି ଚାଲିଛି, ତାର ବି ରିପ୍ଲେସମେଣ୍ଟ ଥିଲା। ତେଣୁ ଆମ ପାଇଁ ୬ଟି ନୂଆ ଗାଡ଼ି ପିସିଆର ହିସାବରେ ଆସିବା ଆମ ପାଇଁ ବହୁତ ସହାୟକ ହେବ। ଆମେ definitely this will help in improving the policing, especially the visibility of police in the capital city of Bhubaneswar. ମୁଁ ପୁଣି କୃତଜ୍ଞତା ଜ୍ଞାପନ କରିବି ଆମର ସିଏମଡି ଶ୍ରୀଯୁକ୍ତ ପାତ୍ର ଆଉ ପୁରା ନାଲକୋ ବୋର୍ଡ ପ୍ରତି, ଯେଉଁମାନେ କି ଆମର ଏଇ ଯେଉଁ ପ୍ରସ୍ତାବ ଥିଲା ତାକୁ ତୁରନ୍ତ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସିଏମଡି ସାହେବ କହିଛନ୍ତି ଏ ଯେଉଁ ସମ୍ପର୍କ ଏଇଟା ଆଗାମୀ ଦିନରେ ବି ଜାରି ରହିବ।
ଇଏ ଏକ ପ୍ରଚେଷ୍ଟା। ରାଜଧାନୀରେ ଯେଉଁ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ପିସିଆରର ଭୂମିକା ହେଉଛି ବହୁତ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି ଆଜ୍ ଏ କର୍ପୋରେଟ୍, ରେସ୍ପନ୍ସିବୁଲ୍ କର୍ପୋରେଟ୍, ଇଏ ଏକ ପ୍ରଚେଷ୍ଟା। ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ। କାରଣ ରାଜଧାନୀବାସୀଙ୍କ ଭିତରେ ଆମେ ବି ରହୁଛୁ, ସମସ୍ତଙ୍କ ସୁରକ୍ଷା ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକିରି ଇଏ ଏକ ପ୍ରଚେଷ୍ଟା। Thank you. Okay sir.